ମାରିକି ଏ ଘରୁ ବିଦା କରି ସାରନ୍ତାନି। ଯୋଉ ଦିନ ଠାରୁ ଏ ଘରେ ପାଦ ଦେଇଛି, ସେଇ ଦିନ ଠାରୁ ଏ ଘର ଅଶାନ୍ତି। ଏଇ।
ତମେ ମାହି ବିଷୟରେ ଏ କଥା କହିପାରୁଛ ବଚ୍ଚ?
ମଲା, ମୋ ପୁଅ ସବୁ ସତ କଥା କହୁଛି ନା ଆଉ। ଶୁଣ ହୋ, ତମ ଝିଅର ସବୁ ଗୁଣ ବିଷୟରେ ଶୁଣ।
ବାପା, ସେ ବହୁତ ଅସହିଷ୍ଣୁ, କାହାକୁ ବି ସେ ସହିପାରେ।
ଏ ହଁ ହଁ, ମୁଁ ଜାଣିଛି ବା।
ମୁଁ ପୁରା ଫେଡ୍ ଅପ୍ ହେଇସାରିଲିଣି। ଏନା ମୁଁ ଆଉ ତା ସହ ରହିପାରିବି ନାହିଁ। ମତେ ଆଜି ପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କ ସେବା କରିବା ତ ଦୂରର କଥା, ଘରର କୌଣସି ଗୋଟେ କାମ ସେ କରିଛି? କିଛି ବି କରିନି ସେ।
ଆଉ ଆ ଦେହ କାହିଁ ଶୋଉନି? ହଇଓ, ତମେ କଣ ବଇଛ ଚୁପଚାପ? କଣ କହୁନ ଏ ବିଷୟରେ କିଛି?
ଆଉ ପୁଅମାନେ ସେମିତି, ତାକୁ ଦେଖି ଚୁପ୍ ରହି ସହିବାକୁ ପଡିବ ନା ଆଉ।
ମୋ ଝିଅ ତ ଅଧିକା।
ହେ ମା ଲୋ, କି ଡାହା ମିଛ କଥା ଗୁଡା କହୁଛନ୍ତି ଭାଇ ନିଜ।
ତମ ଝିଅ, ତାକୁ ଫୁଲ ଚନ୍ଦନ ଧୂପ ଦେଇକି ପୂଜା କରିବ ତମ ଘରେ, ତମ ସମ୍ମାନ ତା ଝିଅକୁ। ଆମର ଏଠି ରହିବା ଦରକାର ନାହିଁ।
ସେମିତି କୁହନ୍ତୁନି ସମୁଦି, ସେମିତି କୁହନ୍ତୁନି। ବାପା ଛେଉଣ୍ଡ ଝିଅଟା ଉପରେ ସେମିତି ଅନ୍ୟାୟ କରନ୍ତୁନି ସମୁଦି।
ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ନାଇଁ, ଆଜି ପର୍ଯ୍ୟନ୍ତ ଏ ଘରର ସବୁ ଦାୟିତ୍ୱ ପୁରା
ଭାଇ, ପୁରା ସିନେମାକୁ ନେଇକି କ'ଣ କହିବେ?
ଫାଇନାଲି ମୁଁ କହିବି ଏତିକି ଯେ ଯେତିକି ପରିଶ୍ରମ କରୁଥିଲୁ, ଆଜି ହେଉଛି ଫଳ ପାଇବାର ଦିନ। ଫାଇନାଲି ମୁଭି ରିଲିଜ୍ ହେଇସାରିଛି। ମୁଭିଟି ବହୁତ ବଢ଼ିଆ ହେଇଛି, କାହାଣୀଟି ବହୁତ ବଢ଼ିଆ ଅଛି। ମୁଁ ଯେତେବେଳେ ପ୍ରଥମ ଥର କାହାଣୀକୁ ଶୁଣିଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି। କ୍ୟାରେକ୍ଟର ତିନିଟା ସେଡ଼୍ ଅଛି ମୋର, ସେଥିପାଇଁ ମୋତେ ଲାଗିଲା କି
ଭାଉଜ ତୁଲଉଛନ୍ତି, ଏତେ ମିଛ।
Hey, how dare you! ତୁ ତୋ ଔକାତରେ ରହିବାକୁ ଦଉଛୁ। ମୁଁ ଆଉ ତୋତେ ବରଦାସ୍ତ କରିପାରିବିନି। ଚାଲ, ବାହାର ଘରୁ, ମତେ ଛାଡ଼ିଦେ।
ତମକୁ ଯଦି ଖାଲି ଭଲ ପାଉଥାନ୍ତି, ଛାଡ଼ି ଦେଇଥାନ୍ତି, କିନ୍ତୁ ତମେ ତ ମୋର ଜୀବନ, ତମ ବିନା ମୁଁ ବଞ୍ଚି
ଏବେ ତ ଇଣ୍ଟରଭାଲ୍ ହେଇନି, ମୁଁ ଜଷ୍ଟ ସିନେମା ଟିକେ ଷ୍ଟାର୍ଟ ହେଲା ଦେଖିକି ଆସିଲି। ତଥାପି ଗୋଟାଏ କଥା କହିବି ଯେ ବର୍ତ୍ତମାନ ଜେନେରେସନରେ ଲେଡ଼ି ଓରିଏଣ୍ଟେଡ଼ ସିନେମା ବହୁତ ଗୁଡ଼ିଏ କମ୍ ହେଉଛି, ଜେଣ୍ଟସ୍ ଓରିଏଣ୍ଟେଡ଼ ବହୁତ ସିନେମା ହେଉଛି। ତେଣୁ ଯାହା ହଉ, ପ୍ରଡ୍ୟୁସର ମୁଣ୍ଡରେ ଚିନ୍ତା ରଖି ଲେଡ଼ି ଓରିଏଣ୍ଟେଡ଼ ସିନେମା ଗୋଟେ କରିଛନ୍ତି। ଯେତିକି ଦେଖିଲି ତ ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା ଏବଂ ଆଗକୁ ଆଶା ରଖିବି ଯେ ପ୍ରଡ୍ୟୁସର ମାନେ ଲେଡ଼ିଜ୍କୁ ନେଇକି ଲେଡ଼ି ଓରିଏଣ୍ଟେଡ଼ ସିନେମା କରନ୍ତୁ, ଆହୁରି ଭଲ ଲାଗିବ।
ତମେ ମାହି ବିଷୟରେ ଏ କଥା କହିପାରୁଛ ବଚ୍ଚ?
ମଲା, ମୋ ପୁଅ ସବୁ ସତ କଥା କହୁଛି ନା ଆଉ। ଶୁଣ ହୋ, ତମ ଝିଅର ସବୁ ଗୁଣ ବିଷୟରେ ଶୁଣ।